ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମର ଚିତଉ ଅମାବାସ୍ୟା ଲାଗି ବନେଇବା ଦୁଇ ପ୍ରକାର ଚିତଉ। ଗୋଟେ ଆମର ପ୍ଲେନ୍ ଚିତଉ ନଡ଼ିଆ ଚାଉଳର, ଆଉ ଗୋଟେ ମାଣ୍ଡିଆ ଚିତଉ ବନେଇବା। ଦେଖନ୍ତୁ, ଏଇ ଚିତଉ ମାଣ୍ଡିଆ ଚିତଉଟି ଖାଇବାକୁ ଯେମିତି ଟେଷ୍ଟି, ହେଲ୍ଦି ମଧ୍ୟ। ଆଉ ନଡ଼ିଆ ଚାଉଳର ଚିତଉଟା ତ ଆମର ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲରେ ବନିଛି, ଯେଉଁଟାକି ଆମେ ନଡ଼ିଆ ଚାଉଳ ବାଟିଛେ। ଆଉ ଦେଖିବା ଆସନ୍ତୁ କେମିତି ଏଇ ଦୁଇଟି ଚିତଉ ଏତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, କେମିତି ମୁଁ ବନେଇଛି। ଦେଖନ୍ତୁ, ଏଇଠି ପିଠାଟି କେତେ ଜାଲିଦାର ହେଇଛି ଆଉ କେତେ ସ୍ପଞ୍ଜି ହେଇଛି ଦେଖିପାରୁଥିବେ। ମାଣ୍ଡିଆ ପିଠାଟି ବି ମଧ୍ୟ ସେମିତି ହେଇଛି। ସେଥିପାଇଁ ମୁଁ ଏଠି ଗୋଟେ କପ୍ ଚାଉଳରେ ଅଧା କପ୍ ନଡ଼ିଆ ଭାଗରେ ନେଇଛି। ମାନେ ଭାଗ ମାପଟା ଏମିତି ରହିବ, ଗୋଟେ ଗିନା ଚାଉଳ ନେଲେ ଅଧା ଗିନା ନଡ଼ିଆ ନେବେ। ମୁଁ ଏଠି ନଡ଼ିଆ ଖଣ୍ଡ ନେଇଛି। ମୋ ଭଳି ଯେଉଁମାନେ ଅଳସୁଆ, ସେମାନେ ନଡ଼ିଆ ନ କରି ଏମିତି କାଟି ନେଇପାରିବେ। ଆପଣ ଚାହିଁଲେ ଏଇ ଯେଉଁ ପାର୍ଟଟା, କଳା ପାର୍ଟଟା, ତାକୁ ଆପଣ ବାହାର କରିନେବେ, ଯେଉଁଥିପାଇଁ ପିଠା ଧଳା ଦେଖାଯିବ। ସେମିତି ଆମର କିଛି ନାହିଁ, ଆମେ ତ ଘରେ ଖାଇବା, ତେଣୁକରି ମୁଁ ସେମିତି ନେଇଯାଇଛି। ଅଳସୁଆ ନୁହେଁ, ମୁଁ ଟିକେ ତଳେ ବସି କରିପାରେ ନା, ଉପର କୋରଣାରେ ବସିବାକୁ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ମୁଁ ନେଇଯାଇଛି ଖଣ୍ଡ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ ଦେଇଦେଲି। ବର୍ତ୍ତମାନ ଆମେ ସବୁତକ ନଡ଼ିଆ ଏଥିରେ ଦେଇଦେବା। ଫାଳେ ନଡ଼ିଆ ମୁଁ ନେଇଛି, ବଡ଼ ନଡ଼ିଆର ଫାଳେ। ଆଉ ପାଣି ଯେଉଁ କପ୍ରେ ଚାଉଳ ମାପି ନେଇଥିଲି, ସେଇଥିରେ ଅଧା ଗିନା ପାଣି ମୁଁ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ବାଟି ଆଣିଛି। ପୁରା ପ୍ଲେନ୍ କରିବେନି, କାରଣ ଚିତଉଟା ଟିକେ ଦରଦରା ରହେ, ମାନେ ଦରଦରା ନୁହଁ, ଟିକେ ରହିଲେ ଖଣ୍ଡ ଚଳିବ, ଭଲ ହୁଏ ପିଠା। ପୁରା ପ୍ଲେନ୍ କରିବେନି। ଦେଖନ୍ତୁ, ପିଠଉଟି ହେଇଗଲା। ଆମେ ବର୍ତ୍ତମାନ ଏଇ ଗୋଟିଏ ପିଠଉରୁ ଆମେ ମାଣ୍ଡିଆ ଚିତଉ ପିଠା ବନେଇବା ଆଉ ପ୍ଲେନ୍ ଚିତଉ ପିଠା ବନେଇବା। ଆପଣ ଯଦି ପାଉଡ଼ର ମାଣ୍ଡିଆ ରଖିଥିବେ, ମାଣ୍ଡିଆ ଚୁନା, ତାହେଲେ ଏମିତି ନେଇପାରିବେ। ନହେଲେ ମାଣ୍ଡିଆକୁ ଟିକେ ଆଗରୁ ବତୁରେଇକିରି ଚାଉଳ ସହିତ ଗ୍ରାଇଣ୍ଡିଙ୍ଗ କରି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ବାଉଲ୍ ନେଲି, ସେଇଥିରେ ମୁଁ ମୋର ଯେତିକି ଦରକାର ମାଣ୍ଡିଆ ଗୁଣ୍ଡ ନେଇଛି। ଦେଖନ୍ତୁ, ଆପଣ ଆପଣଙ୍କର ଆବଶ୍ୟକ ଅନୁସାରେ ମୁତାବକ ନେବେ, ଯେତିକି ଦରକାର ସେତିକି ନେବେ। ଆଉ ସେଥିରେ କିଛି ପାଣି ଦେଇ ମୁଁ ଆକୁ ଟିକେ ବହଳିଆ କରିବି, କାହିଁକିନା ଆମେ ବାଟିଲା ବେଳେ ମାଣ୍ଡିଆଟା ପାଣି ହେଇଯିବ। ତାପରେ ଆମର ପିଠଉ ବଟା ହେଇଛି, ଯେତିକି ଦରକାର ସେତିକି ଆମେ ଦେଇକିରି ସେତେବେଳେ କରିବା। ଚୁନାଟା ଡାଇରେକ୍ଟ ଦେଇପାରିବେ, କିନ୍ତୁ ଟିକେ ପିଠା ଭଲ ହେବନି, ତାକୁ ଟିକେ ଗ୍ରାଇଣ୍ଡରରେ ବୁଲେଇ ଦେଲେ ଭଲ ଲାଗିବ। ଏଇ ଚିତାଲାଗି ଅମାବାସ୍ୟା ଆସିଲେ ଆମେ ସବୁ ଭାରି ଖୁସି ହେଉ, କାହିଁକିନା ମା' ମାନେ ପିଠା କରିକିରି ଖରାବେଳ ସ୍କୁଲରୁ ଆସିଲା ବେଳେ ଦେବେ, କହିବେ ଯାଅ ଗାଡ଼ିଆରେ, ପୋଖରୀରେ, ନଈରେ, ଯେଉଁଠି ଯାହାର ସୁବିଧା ଅଛି ପକେଇକି ଆସିବ। କାହିଁ ଏଇଟା ଗୋଟେ କୃଷିଭିତ୍ତିକ କ'ଣ, ଏବେ ଧାନ ରୁଆ ଆଉ ବେଉଷଣର ଟାଇମ୍, ଆମେ ୟାକୁ ଟିକେ ରଖିଦେବା। ଏଇ ମାଣ୍ଡିଆ ପେଷ୍ଟ ଯେଉଁ କଲେ ଗୁଣ୍ଡରୁ ତାକୁ ରଖିଦେବା କିଛି ସମୟ। ଗାଁରେ ବାପା ଭାଇମାନେ ଯାଆନ୍ତି ତ ବିଲ କାମକୁ, ସେଥିଲାଗି କୁହନ୍ତି ଆଉ କାଳେ ଗେଣ୍ଡା କାଟିଦେବ, ଗେଣ୍ଡେଇ ଶୁଣିକି ଚିତଉ ପିଠା ଦେଲେ ଆଉ ଗୋଡ଼ କାଟିବନି। ଆପଣମାନେ କିଏ ସବୁ ଦେଇଛନ୍ତି ଜାଣିଛନ୍ତି, କମେଣ୍ଟରେ ଲେଖିବେ। ବର୍ତ୍ତମାନ ମୁଁ ଏମିତି ବାଟି ନେଲି। ଆକୁ ଆମେ ଦେଖନ୍ତୁ, କିଛି ସେଇ ବଟା ଯେଉଁ ନଡ଼ିଆ ଚାଉଳ ବାଟିଥିଲି, ମୁଁ କିଛି ତା ଦେହରେ ଆଡ଼୍ କରିନେଲି। ଆପଣ ଚାହିଁଲେ ବତୁରେଇକି ଏକାଠି ବାଟିପାରିବେ। ତାକୁ ଭଲସେ ମିକ୍ସ କରିନେବା। ଏଠି ଲୁଣ ଆବଶ୍ୟକ ଅନୁସାରେ ଦେବା। ଟିକେ ମୋର ଲୁଣ ଅଧିକା ହେଇଯିବ, ଖାଲି ମାଣ୍ଡିଆଟା ଲୁଣିଆ ହେଲେ ଭଲ ଲାଗିବନି। ଏଇ ଲୁଣଟା ମୋର ଅନୁମାନ ପାଉନି, ଟିକେ ବେଶୀ ହେଇଯାଉଛି ମୋର, ଟିକେ କାଢ଼ିଦେଲି। ଏଇଠି ଦେଖନ୍ତୁ, ବେକିଂ ପାଉଡ଼ର ମୁଁ ଟିକେ ନେଇଛି।
ଏଇଟା ଖାଇବା ସୋଡ଼ା ନୁହେଁ, ବେକିଂ ପାଉଡ଼ରଟା। ଆପଣ ଚାହିଁଲେ ଖାଇବା ସୋଡ଼ା ଦେଲେ ଆହୁରି କମ୍ ଦେବେ। ସେ ପିଠଉରେ ଆମର ପକାଇବାନି। ଏଇଟା ଯେହେତୁ ମୁଁ ସାଙ୍ଗେ ସାଙ୍ଗେ କରିବି, ସେଥିପାଇଁ ଟିକେ ଦେଇଦେଲି। ଯଦି ଆପଣମାନେ ବାଟିକି ରଖିଦେବେ, ତାହେଲେ ଦେବା ଆବଶ୍ୟକ ନାହିଁ। ଏଇଠି ଲୁଣ ପକାଇ ଆମର ପ୍ଲେନ୍ ପିଠଉଟା ଫେଣ୍ଟି ନେଇ ରଖିଦେବା। କିଛି ସମୟ ହେଇଗଲାଣି। ବର୍ତ୍ତମାନ ଆମେ କରେଇ ବସେଇବା। କରେଇରେ ଅଳ୍ପ ତେଲ ଦେବା, ଯେଉଁଥିପାଇଁ ଶୀଘ୍ର ପିଠାଟା ଛାଡ଼ିଯିବ। ଟିକେ ପାଣି ପକାଇଦେବା, ବାଲାନ୍ସ ହେଇଯିବ ହେଇଟା। ଆମ ଓଡ଼ିଆ ଘରେ ପ୍ରଥମେ ଯାହା ହୁଏ ଅଗ୍ନି ଦେବତାଙ୍କୁ ଦିଏ। ଟିକେ ପିଠା ପକାଇଦେବା। ପ୍ରଥମ ପିଠାଟା ଅଗ୍ନି ଦେବତାଙ୍କୁ ଦିଆହେବ। ଆମେ ୟାକୁ କାଢ଼ି ନେବା। ଟିକେ ଓଦା କପଡ଼ାରେ କରେଇଟା ପୋଛି ନେବା। ବର୍ତ୍ତମାନ ପିଠଉ ଦେବା। ଆପଣ ଆଉ ଚାହିଁଲେ ବଡ଼ ସାଇଜ୍ର କରିପାରିବେ। ତାକୁ ଗୋଟେ ପ୍ଲେଟ୍ ବା ଘୋଡ଼ଣୀ ଘୋଡ଼େଇ ଦେଇକିରି ଗୋଟେ କପଡ଼ା ଓଦା କରିକିରି ଚାରିପଟେ ଦେଇଦେବା। ବାମ୍ଫଟା ରହିଲେ ପିଠାଟା ଜଲ୍ଦି ସିଝିବ ଆଉ ଭଲ ଫୁଲିବ, ନରମ ବି ହେବ। ଏମିତି ଘୋଡ଼େଇକିରି କିଛି ସମୟ ରଖିବା। ପିଠାଟା ହେବାକୁ 2 ମିନିଟ୍ 2.5 ମିନିଟ୍ ଲାଗିପାରେ, ସାଇଜ୍ ଦେଖିକିରି। ଆଉ ହାଇ ଫ୍ଲେମ୍ ରଖିବେ ସବୁବେଳେ। ଚିତଉ କଲାବେଳେ ଫ୍ଲେମ୍ଟା ହାଇ ରଖିବେ। ଦେଖନ୍ତୁ ପିଠା କେମିତି ଫୁଲିଛି। ପ୍ରଥମ ପ୍ରଥମ ପିଠା ଫୁଲେନି, ତଥାପି ଭଲ ଫୁଲିଛି। ଦେଖନ୍ତୁ। ପୁଣି ଗୋଟେ ଦେଇଦେବା। ଘୋଡ଼େଇ ଦେଇକିରି ଆମେ ସବୁତକ ପିଠା ଏମିତି ଆମର କରିନେବା। ପୁଣି ଦେଇଦେବା ଆମର ଯେମିତି ଆମର ଦିଆ ହୁଏ ଓଦା କପଡ଼ାଟା। ଏଇଟା ମୋର ଟିକେ ମିକ୍ସ ଅଛି, ଆପଣ କଟନ୍ କପଡ଼ା ନେବେ। ମୋର ହ୍ୱାଇଟ୍ର ସେମିତି ପ୍ଲେନ୍ କଟନ୍ କପଡ଼ା ସାଙ୍ଗେ ସାଙ୍ଗେ ମାନେ ଭଲ ନଥିଲା ବୋଲି ମୁଁ ଏଇଟା ନେଇଯାଇଛି। ପିଓର କଟନ୍ ଦେଲେ ଆହୁରି ବଢ଼ିଆ ହେବ। ଏମିତି ସବୁ କରିନେବା। ଦେଖନ୍ତୁ, ପିଠା ଗୁଡ଼ିକ ଭଲରେ ଉଠିଯାଉଛି ଆଉ ଭଲ ମଧ୍ୟ ହେଇଛି। ଏଇ ହିସାବରେ ସବୁ ପିଠା କରିନେବେ। ବର୍ତ୍ତମାନ ଆମେ ଟିକେ କରେଇ ପୋଛି ନେଇ, ପାଣି କପଡ଼ାରେ ପୋଛି ନେଇଛି ମୁଁ। ତାପରେ ଦେଖନ୍ତୁ, ଏ ଯେଉଁ ମାଣ୍ଡିଆ ପିଠାଟି କରୁଛି, ମାଣ୍ଡିଆ ଚିତଉ। ଆପଣ ଚାହିଁଲେ ଏଥିରେ ଗୁଡ଼ ଆଡ଼୍ କରିପାରନ୍ତି। ମୁଁ ଦେଇନି ଗୁଡ଼ ବା ଚିନି, ମୁଁ କିନ୍ତୁ ଦେଇନି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏଇଟା ଆହୁରି ଜଲ୍ଦି, ନଡ଼ିଆ ଚାଉଳ ପିଠାଠାରୁ ଏଇଟା ବହୁତ ଜଲ୍ଦି ହେଇଯାଏ। ଖାଇବାକୁ ସ୍ୱାଦିଷ୍ଟ ଆଉ ହେଲ୍ଦି ମଧ୍ୟ। ଥରେ ଘରେ ନିଶ୍ଚୟ ଏମିତି ବନାନ୍ତୁ ମାଣ୍ଡିଆ ଚିତଉ। ଏଇ ଚିତଉ ଅମାବାସ୍ୟାରେ ହିଁ ବନାନ୍ତୁ, ବହୁତ ସହଜ। ନିଜେ ଖାଆନ୍ତୁ ଆଉ ପରିବାର ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଆମେ ସବୁତକ ମାଣ୍ଡିଆ ପିଠଉ ଦେଇକିରି ଆମେ ଚିତଉ ପିଠା ବନେଇ ନେବା। ପିଠା ଗୁଡ଼ିକ ବହୁତ ଇଜିଲି ଉଠିଯାଉଛି। ଆକୁ ଆପଣ ଯେକୌଣସି ଡାଲମା, ତରକାରୀ, ବୁଟ ତରକାରୀ, ଯାହା ଆପଣଙ୍କର ପସନ୍ଦର ତରକାରୀ ସହିତ ଖାଇପାରିବେ। ଆଉ କ୍ଷୀରରେ ବୁଡ଼େଇକି ଖାଇଲେ ତା'ର ମଜା ଅଲଗା। ଯେକୌଣସି ଚିତଉ ହେଉ, କ୍ଷୀରି ସହିତ ମଧ୍ୟ ଖାଇପାରିବେ। ଏଇ ଯେଉଁ ମାଣ୍ଡିଆ ପିଠା ଗୁଡ଼ିକ ପୁରା ତୁଲତୁଲିଆ ହେଇଛି। ଦେଖିପାରୁଥିବେ କାଢ଼ିଲା ବେଳକୁ କେତେ ସଫ୍ଟ ହେଇଛି, ଇଜିଲି ବାହାରି ଯାଉଛି। ଆମର ପ୍ରସ୍ତୁତ ହେଇଯାଇଛି ଚିତଉ ପିଠା ଦୁଇ ପ୍ରକାରର। ବର୍ତ୍ତମାନ ଆମେ ତାକୁ ପ୍ଲେଟିଂ କରିନେବା। ଦେଖନ୍ତୁ, ସୁନ୍ଦର ପିଠା ଆମର ତିଆରି ହେଇଗଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି। ରହିଲି, ଜୟ ଜଗନ୍ନାଥ।